ଗୀତାରାଣୀ ଖଣି ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ରାଇକଳା ରାଣୀହାଟିଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ରାଇକଳା ଆଇରନ୍ ଓର ମାଇନ୍ସ ମେସର୍ସ ଗୀତାରାଣୀ ମହାନ୍ତି ଦ୍ୱାରା ଦିନିକିଆ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ମେସର୍ସ ଗୀତାରାଣୀ ମହାନ୍ତି ଖଣିର ମ୍ୟାନେଜର ବିବି ସାହୁ, ସିଓ ସୁନୀତ ପଟେଲ, ପିକେ ସାହୁ, ତ୍ରିନାଥ ମହାପାତ୍ର, ସୁଶୀଲ ପ୍ରଧାନ, ବଂଶୀଧର ପରିଡ଼ା, ମନୋଜ ଶତପଥୀ, ମାନସ ଦାସଙ୍କ ସମେତ ଖଣିର ଅନ୍ୟ କର୍ମଚାରୀମାନେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ସେବା ମେଳାରେ ସାମିଲ ହୋଇ ସହଯୋଗର ହାତ ବଢ଼ାଇଥିଲେ। ଖଣି ନିକଟବର୍ତ୍ତୀ ଥିବା ଟେନ୍ସା, ଡେଙ୍ଗୁଳା ଏହି ଦୁଇ ପଞ୍ଚାୟତରେ ଅଭାବୀ ଏବଂ ଗରିବ ଲୋକମାନଙ୍କ ପାଖରେ ଅର୍ଥର ଅଭାବ ଯୋଗୁଁ ଡାକ୍ତରୀ ପରୀକ୍ଷା କରିପାରନ୍ତି ନାହିଁ, ଯାହାଫଳରେ କୌଣସି ରୋଗରେ ପୀଡ଼ିତ ହେଲେ ବାହାର ହସ୍ପିଟାଲରେ ଚିକିତ୍ସା ହେବା ସମ୍ଭବ ହୋଇନଥାଏ। କିନ୍ତୁ ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ଆଖପାଖ ଗ୍ରାମରୁ ଖଣି ପ୍ରଭାବିତ ଲୋକେ ଏବଂ ଖଣିରେ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦେଇ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହେବା ସହିତ ମାଗଣାରେ ଔଷଧ ବଣ୍ଟନର ସମ୍ପୂର୍ଣ୍ଣ ଲାଭ ଉଠାଇଥିଲେ। ବିଭିନ୍ନ ବିଭାଗରେ 13 ଜଣ ଅଭିଜ୍ଞ ଡାକ୍ତର ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ସେବା ମେଳାରେ ଯୋଗଦେଇ ଖଣି ପ୍ରଭାବିତ 1000ରୁ ଅଧିକ ରୋଗୀଙ୍କୁ ଚିକିତ୍ସା ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।